ନାରୀର ଏଇ ଗୋଟେ ଅବସ୍ଥା, ଯେଉଁ ଅବସ୍ଥା ଯେ ଭକ୍ତ ଆନନ୍ଦ ଶବର ପ୍ରତ୍ୟେକ ଦିନ ରାମ ନାମ ଜପ କରୁଥିଲା, କିନ୍ତୁ ଇଏ ନାରୀର ମୋହିନୀ ଶକ୍ତି, ମାୟା ଶକ୍ତି ଏତିକି କଠୋର। ଭଗବାନ ନାରୀ ପାଖରେ ଗୋଟେ ଅମୋଘ ଶକ୍ତି ଦେଇଛନ୍ତି, ତାହା ହେଉଛି ମୋହିନୀ ମାୟା ଶକ୍ତି। ଜଗତକୁ ଭ୍ରମିତ କଲା ଭଳିଆ ଅଦ୍ଭୁତ ଶକ୍ତି ନାରୀ ପାଖରେ ଅଛି। କିନ୍ତୁ ଯଦି ସେଇ ଶକ୍ତିକୁ ନାରୀ ସତ୍ ପଥରେ ଲଗାଏ, ତାହେଲେ ସଂସାର ସ୍ୱର୍ଗ ହେଇଯାଏ। ଆଉ ଯଦି ସେଇ ନାରୀକୁ, ସେଇ ଶକ୍ତିକୁ ନାରୀ ଅସତ୍ ପଥରେ ଲଗାଏ, ତାହେଲେ ସଂସାର ନର୍କ ହେଇଯାଏ। ଯଦି ଆମେ ବୈଦିକ ଯୁଗକୁ ଯିବା, ଯେ ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ବିଶ୍ୱବାରା, ସୁଲଭା, ଅନେକ ନାରୀ ଅଛନ୍ତି, ଆଦର୍ଶମୟୀ ନାରୀ, ଯିଏକି ବୈଦିକ ଜ୍ଞାନକୁ ପ୍ରଚାର କରୁଥିଲେ, ଆମ ସମାଜକୁ ଶୃଙ୍ଖଳିତ କରିବା ପାଇଁ ତାଙ୍କର ଅନନ୍ୟ ଅବଦାନ ଥିଲା। ଆନନ୍ଦ ଶବରଙ୍କର ପତ୍ନୀ ତାଙ୍କୁ ଏଇଭଳି ହାସ୍ୟ କୌତୁକ କହୁଛନ୍ତି। ଯେତେବେଳେ ପତ୍ନୀ ତାଙ୍କର ଆନନ୍ଦ ଶବରକୁ ପରିହାସ କରି କହିଲେ, ସେ ମଧ୍ୟ ପରିହାସ କରି କହିଲେ, ଆଗରେ ବସେଇ ଦେଲେ। ବିଶ୍ୱମୋହିନୀ ନାରୀ ଯିଏ ଜଗତକୁ ମୋହ କରିପାରେ, ସେ ଆନନ୍ଦ ଶବରର ଆଗରେ ବସିଲେ। ଆଗରେ ବସିକି ତାଙ୍କ ସହିତ ପରିହାସ କଲେ। ପରିହାସ କରି ଖଣ୍ଡେ ମାଂସ ଧଇଲେ, ମୃଗର ମାଂସ ରୋଷେଇ କରୁଛନ୍ତି ତାଙ୍କର ପତ୍ନୀ। ଏ ତ ସବୁଦିନ ରାମ କଥା କହୁଥିଲେ, ବର୍ତ୍ତମାନ ପତ୍ନୀଙ୍କ ସହିତ ହାସ୍ୟ କୌତୁକରେ ମାତି ଯାଇଛନ୍ତି। ଆଉ ଗୁରୁଙ୍କ ଆଜ୍ଞା ପାଶୋରିଲେ। ଉତ୍ତରପ୍ରଦେଶର ଯେଉଁ ଭକ୍ତ ବା ଗୁରୁ ତାଙ୍କୁ ଦୀକ୍ଷା ଦେଇଥିଲେ, ତାଙ୍କ ଆଜ୍ଞା ପାଶୋରି ମାଂସ ଖଣ୍ଡକୁ ପାଟିରେ ରଖିଦେଲେ। ଗୁରୁ କହିଥିଲେ ଯେ ରାମ ନାମ ନ ନେବା ପର୍ଯ୍ୟନ୍ତ ତୁ ଖାଦ୍ୟ ଗ୍ରହଣ କରିବୁ ନାହିଁ। ସେ କଥାଟାକୁ ସେ ଭୁଲିଗଲେ। କାହିଁକି ନା ପତ୍ନୀର ମୋହରେ। ନାରୀର ଏଇ ଗୋଟେ ମୋହିନୀ ରୂପ। ଆଗକୁ କ'ଣ ହେଲା? ଗୁରୁଙ୍କର ଯେଉଁ ଆଜ୍ଞାକୁ ସେ ପାଶୋରି ଦେଇଛନ୍ତି, ତାର ମୂଲ୍ୟ ତ ସଂସାର ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଗୁରୁର ଆଜ୍ଞା ଅବିଚାରଣୀୟ। ଯିଏ ବି ଗୁରୁଙ୍କର ଆଜ୍ଞାକୁ ଉଲ୍ଲଂଘନ କରି, ତାକୁ ମୂଲ୍ୟ ଦେବାକୁ ପଡ଼ିଛି। ପାଟିରେ ତ ଭରି ଦେଇଛି, କିନ୍ତୁ ସେ ମାଂସକୁ ଗିଳିବା ସମୟରେ ମନେ ପଡ଼ିଗଲା, ଆରେ ମୁଁ କ'ଣ କଲି? ମୋ ଗୁରୁ ଯେଉଁ ଜ୍ଞାନ ଦେଇଥିଲେ ତାକୁ ମୁଁ ଆଜି ପାଶୋରି ଦେଲି, ତାହେଲେ ଏ ଦେହରେ ମୋର ପ୍ରୟୋଜନ କ'ଣ? ଯଦି ଗୁରୁଙ୍କର ଆଜ୍ଞାକୁ ମୁଁ ଆଜି ଭୁଲିଗଲି, ତାହେଲେ ଏ ଦେହରେ ମୋର ପ୍ରୟୋଜନ କ'ଣ? ସଂସାରରେ ମୋର ପ୍ରୟୋଜନ କ'ଣ? ଗୁରୁଙ୍କର ଆଜ୍ଞାକୁ କୌଣସି ପରିସ୍ଥିତିରେ ମଧ୍ୟ ଉଲ୍ଲଂଘନ କରାଯାଏ ନା। ଗୁରୁ ଗୀତାରେ ମା ଠାକୁରାଣୀ ପାର୍ବତୀ ପଚାରୁଛନ୍ତି ଭଗବାନ ଶଙ୍କରଙ୍କୁ, କହିଲେ ପ୍ରଭୁ, ସମସ୍ତେ ତ ଆପଣଙ୍କୁ ନମସ୍କାର କରନ୍ତି, ଆପଣ କାହାକୁ ନମସ୍କାର କରନ୍ତି? ଶଙ୍କର ଭଗବାନ କହିଲେ, ବନ୍ଦେହಂ ସଚିଦାନନ୍ଦಂ ଭାବାତୀତଂ ଜଗଦ୍ଗୁରୁଂ ନିତ୍ୟ ପୂର୍ଣ୍ଣଂ ନିରାକାରଂ ନିର୍ଗୁଣಂ ସ୍ୱାତ୍ମ ସଂସ୍ଥିତମ୍। ମୁଁ ତାଙ୍କୁ ପ୍ରଣାମ କରେ ଯିଏ ନିତ୍ୟ, ଯିଏ ପୂର୍ଣ୍ଣ, ଯିଏ ନିରାକାର, ଯିଏ ନିର୍ଗୁଣ, ଯିଏ ଆତ୍ମସଂସ୍ଥିତ, ନିଜ ଆତ୍ମା ଭିତରେ ନିଜେ ସ୍ଥିତ ହୋଇଥାନ୍ତି, ସେଇ ଗୁରୁଙ୍କୁ ମୁଁ ପ୍ରଣାମ କରେ। ଗୁକାରସ୍ୟାନ୍ଧକାର ସ୍ୟାତ ରୁକାର ତେଜ ମୁଚ୍ୟତେ ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ ଗୁରୁରେବ ତୁ ନିଶ୍ଚିତ। ଗୁକାର ଅନ୍ଧକାର, ରୁକାର ହେଉଛି ତେଜ। ଆମକୁ ଯିଏ ନିର୍ବାଣ ପଥରେ ହାତ ଧରି ଆଗେଇ ନିଅନ୍ତି, ସିଏ ହେଉଛନ୍ତି ଗୁରୁ। ଆମର ଅଜ୍ଞାନତାକୁ ଯିଏ ଦୂର କରନ୍ତି, ସିଏ ହେଉଛନ୍ତି ଗୁରୁ। ତେଣୁ ମୁଁ ଗୋଟିଏ ଶବର, ପଶୁପକ୍ଷୀର ମାଂସ ବିକ୍ରି କରି ଚଳୁଥିଲି, ପାପର ଅନ୍ଧକୂପରେ ପଡ଼ିଥିଲି। ଆଉ ଯିଏ ମୋତେ ଜ୍ଞାନ ଦେଲେ, ପୁଣ୍ୟର ମାର୍ଗ ଦେଖେଇଲେ, ମୁଁ କ'ଣ କଲି? ମାୟାରେ ପଡ଼ି, ମୋହରେ ପଡ଼ି ମୁଁ ତାଙ୍କ କଥାକୁ ଭୁଲିଗଲି। ମୁଁ ଦଣ୍ଡ ପାଇବା ଦରକାର, ମୁଁ ପ୍ରାୟଶ୍ଚିତ କରିବା ଦରକାର।